ଅମର ରହେ। ଉତ୍କଳ ଗୌରବ ମଧୁସୂଦନ ଦାସ ଅମର ରହେ।
स्वाभिमान दिवस के भद्रक बार एसोसिएशन के।
ଆଜି ଯେହେତୁ ଆମର ଆଇନଜୀବୀ ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ, ଯିଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ପ୍ରଥମ ଓଡ଼ିଆ ଯିଏକି ଆଇନ ବ୍ୟବସ୍ଥାକୁ ନେଇକି ବିଶ୍ୱରେ ପରିଚୟ କରିଥିଲେ, ଆଜି ସେଥିପାଇଁ ଆମେ ଆଇନଜୀବୀ ଭାବରେ ତାଙ୍କର ଦିବସକୁ ପାଳନ କରୁଛୁ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆମେ ଚିନ୍ତା କରୁଛୁ ଯେ ନିଶ୍ଚୟ ଭାବରେ ଯେମିତି କୋଣେ ଅନୁକୋଣେ ପହଞ୍ଚିବ, ଆମ ଓଡ଼ିଶାର କୋଣେ ଅନୁକୋଣେ ପହଞ୍ଚିବ ଏବଂ ଏହା ଭାରତବର୍ଷରେ ମଧ୍ୟ ଦିନେ ନା ଦିନେ ଫୁଟି ଉଠିବ ବିଶ୍ୱରେ ଠିକ୍ ମଧୁସୂଦନ ଦାସଙ୍କ ପରି। ଆମେ ଚେଷ୍ଟା କରୁ ସମସ୍ତଙ୍କୁ। ଆମର ଏଇଟା ହେଉଛି ଉପଦେଶ, ନିର୍ଦ୍ଦେଶ ବୋଲି କହିପାରିବୁନି, ଆମ ଯୁବପିଢ଼ିକି ଆମେ ଦେଉଛୁ ଯେ ଯୁବପିଢ଼ି ତୁମେ ମଧୁସୂଦନଙ୍କ ଭଳି ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ବିଶ୍ୱ ଚିନ୍ତାଧାରା, ବସୁଧୈବ କୁଟୁମ୍ବକମ୍, ଏହି ସମ୍ମିଳନୀ ଜାତି ପ୍ରାଣ ବିନ୍ଦୁ ତୋର ପ୍ରାଣ ବିନ୍ଦୁ ଧରେ, କୋଟି ପ୍ରାଣ ବିନ୍ଦୁରେ ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଡେଇଁ ପଡ଼ି ସିନ୍ଧୁ ନୀରେ।
ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ।
ହେ ଯୁବଗଣ, ହେ ପିଢ଼ିଗଣ, ତୁମେ ସମସ୍ତେ ଆସ ଏବଂ ଆମର ଏ ଓଡ଼ିଆ ଅସ୍ମିତା ବା ଆମ ଓଡ଼ିଆ ଚିନ୍ତାଧାରାକୁ ନେଇକି ମଧୁସୂଦନଙ୍କର ସ୍ୱପ୍ନକୁ ସାକାର କର। ଏକ ସ୍ୱତନ୍ତ୍ର ଓଡ଼ିଶା ଯେଉଁ ହେଇଥିଲା ସେତେବେଳେ ଏହା ଏକ ବିଶ୍ୱରେ ପୁଣି ପରିଚିତ ହେଉ ଏବଂ ମଧୁସୂଦନଙ୍କ ନାଁ ସବୁ ଯୁଗେ ଯୁଗର। ମଧୁସୂଦନ ଦାସ ଜିନ୍ଦାବାଦ।